ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହେଲେଣି ହାତୀପଲ। ଖାଇବା ସହ ନଷ୍ଟ କଲେ ଏକର ଏକର ଜମି। କିଛି ଦିନ ତଳେ ବସନ୍ତପଡ଼ା ଗାଁର ପୁରନ୍ଦର ସାହୁଙ୍କ ଘରେ ପଶି ହାତୀ ବସ୍ତା ବସ୍ତା ଧାନ ଖାଇବା ଘଟଣା ସାମ୍ନାକୁ ଆସିଥିବା ବେଳେ ଏବେ ଚାଷ ଜମିରେ ପଶି ଏକର ଏକର ଧାନ ଫସଲ ନଷ୍ଟ କରିଥିବା ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଏ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ବନଖଣ୍ଡ ମହାବୀର ରେଞ୍ଜ ଦିଅଡର ସେକ୍ସନ କୁମୁସି ପଞ୍ଚାୟତରେ। ସୂଚନା ଅନୁଯାୟୀ, ଗତ ରାତିରେ 20ରୁ ଅଧିକ ହାତୀପଲ ଆସି କୁମୁସି, ବାଙ୍କୁଆନାଳି, ମରଣପଶି ଚାଷୀଙ୍କର ଏକର ଏକର ଧାନ ଫସଲ ନଷ୍ଟ କରିଦେଇଛନ୍ତି। ଚାଷୀମାନେ ଉପଦ୍ରବ ଯୋଗୁଁ ଧାନ ଅମଳ କରିଥିବା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଫଳରେ ଗ୍ରାମବାସୀ ବନ ବିଭାଗର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ବନ ବିଭାଗ ହାତୀପଲଙ୍କୁ ଆୟତ୍ତ କରିବା ପାଇଁ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। Bureau report, News 10 Odisha Live.